କାଲି ଦୁଆରେ ବସିକି ଚାହା ପିଉଥିଲି, ଗୋଟେ ନିମନ୍ତ୍ରଣ କଣ ଆସିଥିଲା, ଅଯୋଧ୍ୟାପୁରରୁ ଆସିଥିଲା। ଦେଖିବା ସେଥିରେ କଣ ଲେଖା। ଆରେ କଣ ରାମଚନ୍ଦ୍ର ରଜା ହଉଛନ୍ତି? ହଉ, ଆମେ ଯେହେତୁ ତାଙ୍କ କୁଳ ପୁରୋହିତ, ଆମେ ସେଠିକି କଣ ନଗଲେ ହବ? ସେଠିକି ଗଲେ କେତେ କଣ କ୍ଷୀରି ପୁରୀ ହୋଇଥିବ। ଗଲେ ସେଠି ନିବାଡେ ପୁରା ପେଟ ଭର୍ତ୍ତି କରିକି ଖାଇବା। କେତେ ଧନ ସମ୍ପତ୍ତି ଦେବେ, ସବୁ ଆଣିକି ଆସିବେ। ଆଉ ହଉ, ମୁଁ ତ ଏକା ଗଲେ ହବନି, ଟିକେ ଆମ ଖଣ୍ଡ ପଞ୍ଜୁରିଆକୁ ଡାକେ। ଆଉ ଏ ସିଏ ଟୋକାଟା ଧନ ସମ୍ପତ୍ତି ଯାହା ଦେବେ, ଭୋଜି ଭାତ ସବୁ ଆଣିକି ଆସିବ। ଆଉ ହଇରେ ଖଣ୍ଡ ପଞ୍ଜୁରିଆ, ଏ ଖଣ୍ଡ ପଞ୍ଜୁରିଆ, ତଥାସ୍ତୁ ହବ। ହେ ଖଣ୍ଡ ପଞ୍ଜୁରିଆ, ଏ ଜାଣିଲୁ, ଏ ମୁଁ ଡାକି ଡାକି ମୋ ତଣ୍ଟି ମୁଣ୍ଡ ବସିଗଇ। ଏ ତୁ ପୁଣି ଯାଇଥିଲୁ କୁଆଡେ କିରେ? ଏ ହଁ, ଏ ବୁଢା ଲୋକ ତ କଣ ଆଉ ସ୍ମରଣ ଶକ୍ତି ଆଉଛି? ଏ ଜାଣିଲୁ କଣ ପାଇଁ ଡାକିଥିଲି ଜାଣିଛୁ? ଦେଖେ, ଏଥିରେ ଲେଖା ହେଇଛି ରାମଚନ୍ଦ୍ର ରଜା ହେବେ, ଆମେ ସେଠିକି ଯିବା। ଯେହେତୁ ଆମେ ତାଙ୍କ କୁଳ ପୁରୋହିତ, ସେଠିକି ଗଲେ କେତେ କଣ ସବୁ କ୍ଷୀର ହେଇଥିବ, ସବୁ ଖାଇବା। ଆହୁରି ମିଠା ଉପରେ ଆଗ ଆରମ୍ଭ କରିବା। ଆଉ ବୁଝିପାରିଲୁ? ହଉ ଶୁଣି, ଆଉ ଧନ ସମ୍ପତ୍ତି ଯାହା ଦେବେ କାହାରିକୁ କିଛି କହିବୁନି। ଦେଖ, ସମସ୍ତେ ଶୁଣିଦେବେ, କେହି ଯେମିତି ନ ଜାଣନ୍ତି, ହେଲା? ରାମ ଭାଇନାକୁ ଟିକେ ଡାକ। ରାମ ଭାଇନା ଡାକିବି? ହଁ ହଉ। ଏ ରାମ ଭାଇନା, ଏ ରାମ ଭାଇନା।
ଆଜି ଯୋଉ ଭୋଜି ଭାତ କରିଥିଲେ କକେଇ, ଆଜି ଖାଇକି ବାଙ୍କଇ ମେଡିକାଲରେ ପଡିଥିଲି।
ଆଉ
ତମେ ଯୋଉ ଡାକିଲ, ତମ ଡାକ ଶୁଣିକି ମୁଁ ଆଉ ସମ୍ଭାଳି ପାରିଲିନି। କହିଲି ଆଉ ଯୋଉଠି ଖାଇବା ଅଧିକା, ବର୍ତ୍ତମାନ ଜୋରିଆ ଫିଟେଇ ଦେଇଛି।
ଆଉ କଣ? ଖଣ୍ଡ ପଞ୍ଜୁରିଆ। ପୁରା ମେଡିକାଲ ବେଡରୁ
କକେଇ, ମୋ ବେଡ ଉଠିକି ସାଲାଇନ ଉଠେଇକି ଏକାଥରେ ପଳେଇ ଆସିଲି। ଆଉ କଣ କରିବି? ମୋ ପଛରେ ପଳେଇଥିଲେ।
ଏ କଣ ପାଇଁ ଡାକିଥିଲି ଜାଣିଛ?
ଆମର ସରପଞ୍ଚ ବାବୁ ବାଟରେ ହାବୁଟେ ପଇଲେ, ମତେ ଗାମୁଛା ଦେଇଛନ୍ତି, ମୁଁ ପିନ୍ଧିକି ପଳେଇ ଯାଇଛି। ଓହୋ, କକେଇ, କଣ କରିବା କହିଲ?
କଣ କରିବା?
ଆଉ ହଁ, ଆଉ
ହଏ ରାମ ଭାଇନା, କଣ ପାଇଁ ଡାକିଥିଲି ଜାଣିଛ? ଆରେ ରାମଚନ୍ଦ୍ର ରଜା ହଉଛନ୍ତି, ରଜା।
ରଜା ଅଛନ୍ତି କଥା,
ହଁ,
ତାହେଲେ ଭଲ କଥା ହେଇଥିବ ତ।
ହେଇଥିବ ମାନେ ଏ ଯାଇଲ, ତମେ ବେଡ ଉପରକୁ ଉଠିକି ଆଇଛ, ଆରେ ତମେ କଣ ଖାଇପାରିବ?
ଆଉ ଟିକେ ଖାଇକି କହୁଛି କକେଇ।
ଅଧିକ ଖାଇବ?
ହଁ,
ଖଣ୍ଡ ବଜିଆ ଟିକେ ରାମ ଭାଇନାକୁ ବାଗେଇକି ଧରିବ, ବୁଝିପାରିଲୁ? ଏ ସିଏ ଛାଡିବା ଜନ୍ତୁ ନୁହଁ, ସିଏ ପୁରା ଖାଇବେ,
ଖାଲି ପ୍ରାଣ ଭିତରେ ଗିଳି ଦେଇଛନ୍ତି।
ଯାହା ଯାଉଛି ଯାଉ ବରଂ, କିନ୍ତୁ ଖାଇବା ଛାଡିବେ, ବୁଝିପାରିଲ? ଆରେ ଆମ ନାଟ୍ୟଟାକୁ ଆଣିନ ତ?
କକେଇ ଟିକେ ରହିଯା, ବାହାର କକେଇ।
ଖଣ୍ଡ ପଞ୍ଜୁରିଆ, ଏମିତି କିଳା ଗୋଟେ ଠିକ କର, ରାମ ଭାଇନା ଜାଗା ଦେଖି ଏମିତି ବାଡ଼େଇବୁ ଯେ ପୁରା ଠିପି ଜାମେ। ଆଉ ଶୁଣି, ଆମ ନାଟ୍ୟଟାକୁ ଡାକିବା। ଏ ନାଟ୍ୟ ଏକୁଟିଆ କଣ ରହିବ ଘରେ? ଡାକିବା ଆଉ।
ଡାକ।
ହଇରେ ନାଟିଆ, ଏ ନାଟିଆ, ହଏ ନାଟିଆ, ତଥାସ୍ତୁ ତଥାସ୍ତୁ। ହଏ ନାଟିଆ, ତୁ କଣ ଫୁର୍ସତ ଦଉନୁ? ଆରେ ତୁ ଯୋଉ ଗେଟପରେ ଆଉଛୁ, ଖାଲି ତ ମାଡ଼ ହଉଛୁ। ଏ କାନ୍ଥ ବାଡ଼ କଣ କିଛି ମାନୁନୁ, ଗଳିକି ପଳଉଛୁ।
I like it.
ନାତିଆ, କଣ ପାଇଁ ଡାକିଲି ଜାଣିଛୁ? ଆରେ ରାମଚନ୍ଦ୍ର ରଜା ହଉଛନ୍ତି, ରଜା।
ରାମଚନ୍ଦ୍ର କଣ ଯାଉଛନ୍ତି?
କାଲା ଟାଗିରେ। ଆରେ ରାମଚନ୍ଦ୍ର ରଜା ହଉଛନ୍ତି, ରଜା।
ରାମଚନ୍ଦ୍ର କଣ ଯାଉଛନ୍ତି?
ଏ ତୁ ଯାଇଲୁ, ଏ ଖଣ୍ଡ ବଜୁରିଆ, ଏ କାଲା ଦୋଷ ଅଛି କି?
ଟିକେ କାଲା ଦୋଷ ଅଛି ତାର।
ବଡ ପାଟିରେ କହିବାକୁ ପଡିବ। ଇଆଡେ ଇଆଡେ, ରାମଚନ୍ଦ୍ର ରଜା ହଉଛନ୍ତି, ରଜା।
ଆଉ ମୁଁ କଣ କାଲା ହେଇଛି?
ଏ ନାଇଁ, ତୁ ହଲୁଟା। ଆଉ ଶୁଣି, ସେଠିକି ଗଲେ କେତେ କ୍ଷୀରି ପୁରୀ ସବୁ ହେଇଥିବ, ପେଟ ଭର୍ତ୍ତି କରିକି ଖାଇବା। ଆଉ ଯାହା ସବୁ ଧନ ସମ୍ପତ୍ତି ଦେବେ, ଏ ତୁ ଟୋକା ଲୋକ ଟିକେ ମୁଣ୍ଡେଇକି ଆସିବୁ। ଆଉ ବାଲ୍ଟି ଡେକେଚି ଫେକେଚି ସବୁ ଆଣିଛୁ ତ? ଏ ସପ୍ତାହକ ପାଇଁ ପୁରା ଖାଇବାକୁ ଆଣିବା। ଆଉ ବୁଝିଲୁ? ହଉ, ଟିକେ ରାମ ନାମ ନ ଗାଇକି ଗଲେ ଏ ରାମଚନ୍ଦ୍ର କଣ ଆମ ଉପରେ ଖୁସି ହେବେ?
I like it.
ଏ ଠିକ ଅଛି, ଏ ଠିକ ଅଛି, ରାମ ଭାଇନା ଟିକେ ସମ୍ଭାଳିକି ନଉଥିବ ହେଲା। ଆମ୍ଭ ମାନକୁରେ ଭାଇନା ବ୍ରାହ୍ମଣ ଜନମ କିଏ ଦେଲା ରେ? ଆମ୍ଭ ମାନକୁରେ ଭାଇନା, ଆମ୍ଭ ମାନକୁରେ ଭାଇନା ବ୍ରାହ୍ମଣ ଜନମ କିଏ ଦେଲା ରେ? ଆମ୍ଭ ମାନକୁରେ ଭାଇନା। ଆଉ ଭିକ୍ଷା ମାଗି ମାଗି ଏ ଦିନ ନ ଗଲା, ଭିକ୍ଷା ମାଗି ମାଗି ଏ ଦିନ ନ ଗଲା, ବିଧାତା ଭଲ ପଟରେ ଲେଖିଲା ଆମ୍ଭ ମାନକୁରେ। ଖଣ୍ଡ ବଞ୍ଜୁରିଆ, ଶୁଣି, ଆଇବେ ବାଗେଇକି, ସେ କହିଛି ମନ ପକେଇକି ଆଇଲା ବେଳକୁ ନୁହଁକି ସେ ଗଣ୍ଠିଲିରେ ଜଣେ ଆଣିକି ଆସିବା। ଆଉ ବୁଝିଲୁ, ହେଇଟା ଯେମିତି ଭୁଲିବୁନି। ହରଣୀ ମୋ ବର ରାଉଆ କରି ବସିଥିବ ବାଟୁଆ।
ବୁଢା ଲୋକ ହେଇକି ଆଗରେ ଆଗରେ, ଏ ତୁ ପୁଣି ପଛରେ। ରାମ ଭାଇନାକୁ କଣ ସମ୍ଭାଳିକି ଆଣିବୁ?
I like it.
ଦେଖେ ଦେଖେ, ତାର ଗଲାଣି ଅଛି। ଯୋଉ କ୍ରୀଡ଼ାଟା ବାଡ଼େଇଥିଲ ଠିକ ପୋଜିସନରେ ଅଛି ତ? ଅଛି ଅଛି। ଆଉ ଶୁଣ, ଦେଖେ ଯେମିତି ମେଘ ପବନ ସବୁ ଆସିଲା, କିଛି ରଖିବନି। ଆରେ ଛତା ଫତା ଆଣିଛ ନା ନାଇଁ? ମୁଁ ବୁଢା ଲୋକ କହିଥିଲି ଝାଞ୍ଚିରେ ଆଣିବାକୁ, ଆଣିଛ? ଆଣିଛ?
ଆଉ ମନେ ପଡ଼ିଲାନି, ବାଟି ଛାଡ଼ି ଦେଇକି ପଳେଇ ଆଇଛି।
ଛାଡ଼ି ଦେଇକି ଆସିଲି। ହଉ ଛାଡ଼। ସମସ୍ତେ ଭଙ୍ଗା ଛତା ଘର, ଚାଲ ଯିବା ଅଯୋଧ୍ୟା। ସମସ୍ତେ ଭଙ୍ଗା ଛତା ଘର, ଚାଲ ଯିବା ଅଯୋଧ୍ୟାପୁର। ଆଉ ପଇସା କଉଡ଼ି କେତେ ଯେ ଆଣିବା, ପଇସା କଉଡ଼ି କେତେ ଯେ ଆଣିବା, ପଟଲିରେ ବାନ୍ଧି ବଡ଼ ନଡ଼ିଆ ଆମ ନାନାପୁରେ। ଏ ରାମ ଭାଇନା, ସିଏ ଏଭଳିଆ ଅବସ୍ଥାରେ ଅଛନ୍ତି, ତମେ ପୁଣି ପଛରେ ଟିକେ ସମ୍ଭାଳିକି ଆଣିବ ନା। ହଉ ଭାଇ, ମାରିବା ମଜାରେ ରାଜେ ରାମ ହେବେ ରାଜା। ଭାଇ, ମାରିବା ମଜାରେ ରାଜେ ରାମ ହେବେ ରାଜା। ରାଇଜ ସାରା ଆମର ତ ବାଜିଲାଣି ବାଜା। ଭାଇ, ମାରିବା ମଜାରେ ରାଜେ ରାମ ହେବେ ରାଜା। ଆମ ବୁଦ୍ଧ କାଳେ ରାଜା କରିବେ ସୁବିଚାର। ଆମ ବୁଦ୍ଧ କାଳେ ରାଜା କରିବେ ସୁବିଚାର। ଆଉ ଦୁଃଖ ଦୁର୍ଦଶା ଆମର ହୋଇଯିବ ପାର। ଭାଇ, ମାରିବା ମଜାରେ ରାଜେ ରାମ ହେବେ ରାଜା। ଆଉ କେତେ ଧନ ସଞ୍ଚି ଆମେ କରିବା ଘର ଦ୍ୱାର। ଆଉ କେତେ ଧନ ସଞ୍ଚି ଆମେ କରିବା ଘର ଦ୍ୱାର। ରାମ ନାମ ଗାଇ ସବେ ହୋଇଯିବା ପାର। ଭାଇ, ମାରିବା ମଜାରେ ରାଜେ ରାମ ହେବେ ରାଜା। ଭୋକ ହେଲାଣି? ଏ ଜାଣିଲ, ଏ ତମର ଏଭଳିଆ ନାୟିକା ପେସେଣ୍ଟ।
କଖେଇ ଆଉ ସମ୍ଭାଳୁନି।
ସମ୍ଭାଳୁନି?
ନା ନା, ଚାଲି ଚାଲି ବାଟ ବଦଲା, ସମ୍ଭାଳୁନି, କଣ କରିବା କଖେଇ?
ଆଉ ଅଳ୍ପ ବାଟ ରହିଲା। ଏଇଠି ପରା ଅଯୋଧ୍ୟା ଦେଖାଗଲାଣି।
ହଁ, ଦେଖାଗଲାଣି ଅଯୋଧ୍ୟା। ଆଉ ଚାଲି ହବ?
ଏଇଠି ଏଇଠି।
ନାଇଁ କକେଇ।
ଏଇଠି ଆଉ ଗୋଟେ କିଲୋ।
ଖାଇବାକୁ ପଡିବ ତମକୁ।
ଆଗ ଗଲେ ଖାଲି ମିଠା ଉପରେ ଆରମ୍ଭ କରିବା। ଆଉ ଏ ବ୍ରାହ୍ମଣିଆ ଲୋକକୁ ଟିକେ ମିଠାର ବହୁତ ଆଗ୍ରହ। ଗଲେ ଆଗ ମିଠା ହଉ, ବଡ ବଡ ଲଡୁ
କି ମଜା ଲାଗିବ। ଆଇଲେ କେତେ ଖାଇବା।
ଆଉ ବଡ ବଡ ଲଡୁ ଭାଇରେ କେତେ ଖାଇବା। ଖାଇସାରି ଆମେ ପୁଣି ପେଟ ଫୁଲାଇବା। ଭାଇ, ମାରିବା ମଜାରେ ରାମ ହେବେ ରଜା। ନାତିଆ, ଏ ନାତିଆ, ଆରେ ମୁଁ ଯୋଉ କହିଥିଲି ତୋର ମନ ଅଛି ଟି? କଣ କହିଥିଲି ଜାଣିଛୁ? ଆରେ ଗଲା ବେଳେ ଖାଇକି ତ ଯିବା, ବାଟରେ କାଳେ ଭୋକ ହବ, ଆଉ ନେଇଥିଲେ ତ ପୁଣି ଖାଇବା। ମନ ପକେଇକି ନେଇଥିବ ଗୋଟେ ଜଳଖିଆ ନେଇଥିବ। ବାଟ ଜଳଖିଆ ଭାଇରେ ତୁ ହିଁ ପୁଞ୍ଜେ ଧର। ବାଟ ଜଳଖିଆ ଭାଇରେ ତୁ ହିଁ ପୁଞ୍ଜେ ଧର। ରାମ ନାମ ଗାଇ ସବେ ହୋଇଯିବା ପାର, ପାଇ ମାରିବା ମଜାରେ ରାଜା ରାମ ହେବେ ରାଜା। ଖଣ୍ଡ ପଶିଆ ଏଇଠି ପାଇଗଲା ଯଦି ହେଲା, ତାଙ୍କୁ ଟିକେ ବାଗେଇକି ନଉଥିବ, ବୁଝିପାରିଲ? ଟିକେ ଉଠି ପାରିବେନି ପାହାଚ ତ, ଧରିକି ଟିକେ ନବ ଦି ଜଣଙ୍କୁ, ବୁଝିଲୁ? ଜୟ ଶ୍ରୀରାମଚନ୍ଦ୍ର କର, ଜୟ ଶ୍ରୀରାମଚନ୍ଦ୍ର କର, ଜୟ ଶ୍ରୀରାମଚନ୍ଦ୍ର କର।